ଆପଣ କେମିତି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଆପଣଙ୍କୁ କିଏ କେତେ ପ୍ରକାର କଥା କହୁଛି, ଯେତେ ପ୍ରକାରର ବି ଜାଗାକୁ ଆପଣ ଯାଆନ୍ତୁ, ବେଳେବେଳେ ସରାଉଣ୍ଡିଙ୍ଗସ୍ ମ୍ୟାଟର୍ କରେ। ମୋ ପାଇଁ ଛୁଆଠୁ ନେଇକି ଏପର୍ଯ୍ୟନ୍ତ ମୋ ମା ହିଁ ହେଉଛନ୍ତି ମୋର ପ୍ରେରଣା ଏବଂ ସେ ମୋତେ ସବୁବେଳେ ଇନ୍ସପାୟାର କରି ଆସିଛନ୍ତି କି ଆଗକୁ ବଢ଼ିବାର ଅଛି, ପଛକୁ କେବେ ବୁଲିବାର ନାହିଁ। ତା ସହିତ ମୋର ସ୍କୁଲର ଜଣେ ଦୁଇ ଜଣ ଟିଚର ଯିଏକି ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦେଇଥିଲେ, ଗୀତାଞ୍ଜଳି ମ୍ୟାଡ଼ାମ୍, ଯିଏକି ଏବେ ବି DAV ସ୍କୁଲରେ ଅଛନ୍ତି, ଆଣ୍ଡ ଆଉ ଜଣେ ମ୍ୟାଡ଼ାମ୍ ଯିଏକି ଏବେ ନାହାନ୍ତି, ହରପ୍ରିୟା ମ୍ୟାଡ଼ାମ୍। ଏଇ ଦୁଇ ଜଣ ଟିଚର ମୋତେ ବହୁତ ପ୍ରେରଣା ଦେଇଥିଲେ, ଖାସ କରିକି ମୋ ମା ଆଣ୍ଡ ମୋର ଏ ଦୁଇ ଜଣ ଟିଚର। ରେଡ଼ିଓକୁ ଆସିବା, ମୋତେ ମ୍ୟୁଜିକ୍ ବହୁତ ଭଲ ଲାଗେ, ଛୋଟବେଳେ ଇମିଟେଟ୍ କରିବା ସମସ୍ତଙ୍କୁ। ତ ଯେତେବେଳେ ଧୀରେ ଧୀରେ ମୁଁ ବାହାରକୁ ଯାଇଥିଲି ପଢ଼ିବା ପାଇଁ ଏବଂ ସେଇଠି ରେଡ଼ିଓ ବିଷୟରେ ଜାଣିଲି, ସେଇଠି ଆରଜେସ୍ ମାନଙ୍କ ସହିତ, ମାନେ ତାଙ୍କ ସହିତ ଦେଖା ତ ହେଲିନି, କିନ୍ତୁ ତାଙ୍କ କଥା ଶୁଣିଲି ଯେତେବେଳେ, ବହୁତ ବଢ଼ିଆ ଲାଗିଥିଲା। ସୋ ବହୁତ ଗୁଡ଼ିଏ ଆରଜେସ୍, ଯେମିତିକି ବମ୍ବେରେ ମଲିସ୍କା ହେଇଯାଆନ୍ତୁ, ଆହୁରି ଅନେକ ଗୁଡ଼ିଏ ରେଡ଼ିଓ ଆରଜେ ଜକିସ୍ ଯେଉଁମାନେ ଏତେ ବଢ଼ିଆ ପରଫର୍ମ କଲେ, ତ ସେମାନଙ୍କଠୁ ଇନ୍ସପାୟାର ହେଇକି I decided କି ମୁଁ ବି କେବେ ନା କେବେ ଗୋଟେ ଭଲ ଆରଜେ ହେଇପାରିବି।
ଆପଣଙ୍କ ଫେଭରେଟ୍ ଆରଜେ କିଏ?
ମୋର ପର୍ସନାଲ ଫେଭରେଟ୍ ଯଦି ଦେଖିବା, ତାହେଲେ ଓଡ଼ିଶାରେ ଆମର ଫେଭରେଟ୍ ସମସ୍ତଙ୍କର ଆରଜେ ସଂଗ୍ରାମ ଆଣ୍ଡ ମଲିସ୍କା ମୋତେ ବହୁତ ଭଲ ଲାଗନ୍ତି। She is very natural and like ମୁଁ ଯଦି ବହୁତ ବିନ୍ଦାସ ରୁହେ, ସେ ବି ସେମିତି ବିନ୍ଦାସ ରୁହନ୍ତି। So yeah, both of them. ମହିଳାଙ୍କ ପାଇଁ ସବୁ କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ କାମ କରୁଛନ୍ତି। ମୋତେ ଲାଗୁଛି କି ନିଜ ନିଜ ଭିତରେ ଯେଉଁ ସଂଗଠନ ଅଛି, ସେଇ ସଂଗଠନ ଭିତରେ ଟିକେ କ୍ଲାରିଟି ରଖନ୍ତୁ ଏବଂ ସବୁ କଥାରେ ଆମେ ଡିପେଣ୍ଡେଣ୍ଟ ହେବାନି, ଚେଞ୍ଜେସ୍ ନିଜ ଭିତରେ ଆଣିବା ଦରକାର। ସୋ ନିଜ ଭିତରେ ଚେଞ୍ଜେସ୍ ଆଣନ୍ତୁ। ସମ୍ମାନ ମହିଳାଙ୍କୁ ଯେତିକି ମିଳୁଛି, ପୁରୁଷଙ୍କୁ ବି ସେତିକି ମିଳିବା ଦରକାର। ସେଥିପାଇଁ ମହିଳା ଦିବସ ଏତିକି କହିବି କି ଡିପେଣ୍ଡେଣ୍ଟ ହୁଅନ୍ତୁନି, ବହୁତ ଶକ୍ତି ଅଛି, ନିଜ ଭିତରେ ଚେଞ୍ଜେସ୍ ଆଣନ୍ତୁ ଏବଂ ସମାଜକୁ ମଧ୍ୟ ସମ୍ମାନ ଦିଅନ୍ତୁ।
ମହିଳା ଦିବସ କେବଳ ମହିଳାମାନେ ସେଲିବ୍ରେଟ୍ କରିବା କଥା ନା ପୁରୁଷମାନେ ବି ସେଲିବ୍ରେଟ୍ କରିବା କଥା?
ଅବଭିୟସଲି ପୁରୁଷମାନେ ବି ସେଲିବ୍ରେଟ୍ କରିବା କଥା। ଆମେ ତ ଅଫିସରେ ମେନ୍ସ ଡେ ବି ପାଳନ କରିଥାଉ, because ଆମେ ଜାଣିଛୁ କି ଦୁଇ ଜଣ ହେଉଛନ୍ତି ଗୋଟେ କଏନ୍ର ଦୁଇ ପଟ ସାଇଡ଼୍। ସୋ ଗୋଟେ ପଟ ସାଇଡ଼୍ ସେଲିବ୍ରେଟ୍ କଲେ ଭଲ ଲାଗିବ ନା, ତ ଦୁଇ ପଟ ସାଇଡ଼୍ ସେଲିବ୍ରେଟ୍ କରିବା ନିହାତି ଦରକାର, ମିଶିକି ସେଲିବ୍ରେଟ୍ କରିବା। ସୋ ଯେତେବେଳେ ଏଇସବୁ କେସେସ୍ ଆସିଯାଏ, ବହୁତ ସେନ୍ସିଟିଭ୍ କଥା ଥାଏ, କିନ୍ତୁ କେବେ ବି ଜଣେ ଆମେ ଯେମିତି କେଉଁ ପର୍ସନାଲିଟି ଆଉ ସିଗ୍ନେଚର୍ କେବେ ଚେଞ୍ଜ ହେଇପାରେନି, କିନ୍ତୁ ବେଳେବେଳେ ଆପଣଙ୍କ ସରାଉଣ୍ଡିଂ ବି ଏଫେକ୍ଟ କରିଥାଏ। ସେଥିପାଇଁ ଅବଭିୟସଲି ପାଖାପାଖିର ଯେଉଁ ଲୋକମାନେ ଥାଆନ୍ତି, ଆପଣ କେମିତି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଆପଣଙ୍କୁ କିଏ କେତେ ପ୍ରକାର କଥା କହୁଛି, ଯେତେ ପ୍ରକାରର ବି ଜାଗାକୁ ଆପଣ ଯାଆନ୍ତୁ, ବେଳେବେଳେ ସରାଉଣ୍ଡିଙ୍ଗସ୍ ମ୍ୟାଟର୍ କରେ। ତ ଆମକୁ ସେମିତି ସରାଉଣ୍ଡିଙ୍ଗକୁ ଯିବା କଥା ଯେଉଁଠି ଆମେ ଭଲ କଥା ପାଇପାରିବା ଏବଂ ଭଲ କଥା କିଛି ଶିଖିପାରିବା। ବାଇଚାନ୍ସ ଆମେ ଖରାପ ସରାଉଣ୍ଡିଙ୍ଗକୁ ଯାଉଛେ, ଯେମିତି ଭଗବାନ ଆମ ପଛରେ ସବୁବେଳେ ଥାଆନ୍ତି, ସେମିତି କିଛି କିଛି ବନ୍ଧୁମାନେ ବି ଥାଆନ୍ତି। ତ ସେମାନେ ମଧ୍ୟ ସେମିତି ଯଦି ଦେଖୁଛୁ ଆମ ସାଙ୍ଗ ଏମିତି ସିଚୁଏସନକୁ ଯାଉଛି, ତାକୁ ସେଇଠୁ କେମିତି ବାହାର କରିପାରିବା, ସେଇଟା ମଧ୍ୟ କେବଳ ମୁଁ ଯଦି ଖରାପ ହେଉଛି, ମୋର ଗୋଟେ ଭଲ ବନ୍ଧୁ ମୋତେ ସାହାଯ୍ୟ କରିପାରିବ। ସୋ ସରାଉଣ୍ଡିଙ୍ଗସ୍ ବି ଟିକେ ଟିକେ ମ୍ୟାଟର୍ କରେ, କିନ୍ତୁ ମୁଁ ଯଦି ଷ୍ଟ୍ରଙ୍ଗ ଅଛି, ମୋତେ ନା କେବେ କେହି ଖରାପ କରିପାରିବେ, ନା କେବେ କେହି ବିଗାଡ଼ି ପାରିବେ କି ଭାଙ୍ଗି ପାରିବେ। So we have to stay strong. ଗାଁରେ ସରକାରୀ ସୁବିଧା ବହୁତ ଅଧିକ ଅଛି। ଗାଁରେ ବର୍ତ୍ତମାନ ଝିଅ ମହିଳାମାନେ ଯେତିକି ସ୍ମାର୍ଟ ହେଲେଣି, ସେତିକି ସ୍ମାର୍ଟ ହୁଏତ ବର୍ତ୍ତମାନ ସହର ଝିଅ ମହିଳା ନାହାନ୍ତି। ସେମାନେ ଜାଣିଛନ୍ତି କି ଆମକୁ ପିରିୟଡ଼୍ସ ଟାଇମ୍ରେ କଟନ୍ ପ୍ୟାଡ୍ସ ୟୁଜ୍ କରିବା କଥା। ସେମାନେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ରହିଛି। ଯଦି ଆପଣଙ୍କୁ ସବୁ ପ୍ରକାର ଏଜୁକେସନ୍ ଦିଆଯାଉଛି, ଅଙ୍ଗନବାଡ଼ି ଦିଦିଠୁ ଆରମ୍ଭ କରିକି ବିଭିନ୍ନ ସଂସ୍ଥା ଆସୁଛନ୍ତି, ତ ନିଜକୁ ଗାଁ ମହିଳା ଭାବିକି ଜମାରୁ ପଛୁଆ ଆମେ ବୋଲିକି ସେଇଟା ଭାବନ୍ତୁନି। ଆପଣମାନେ ଅଧିକ ଷ୍ଟ୍ରଙ୍ଗ। ଆଉ ବର୍ତ୍ତମାନ ଯେତେ ସବୁ NGOs ମାନେ ଅଛନ୍ତି, ସେମାନେ ଆଗକୁ ଆସୁଛନ୍ତି। ନିଜେ ଷ୍ଟ୍ରଙ୍ଗ ହେଲେ ନିହାତି ଭାବେ ଯାହା ଯାହା ସବୁ ସଂସ୍ଥା ଆଗକୁ ଆସୁଛନ୍ତି, ତା ସହିତ ମିଶିକି ଷ୍ଟ୍ରଙ୍ଗ ହେଇପାରିବା। ୱିକନେସ୍ ଚାହିଁଲେ ଗୋଟେ ସହରରେ ରହୁଥିବା ରିଚ୍ ଘରର ଝିଅ ବି ୱିକ୍ ହେଇପାରିବ, ଆଉ ଗୋଟେ ଗାଉଁଲି ମଫସଲର ଝିଅ ଯିଏକି ବହୁତ ଗରିବ ଘର ଝିଅ ଥିବ, ସେ ବି ଷ୍ଟ୍ରଙ୍ଗ ହେଇପାରିବ।
ପାଇଁ କ'ଣ ମେସେଜ ରହିବ?
ଏଇଟା ମୁଁ ବହୁତ ବର୍ଷ ପୂର୍ବରୁ, 4-5 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଗୋଟେ ଅଟୋରେ ଆସୁଥିଲି, ସଡନଲି କ'ଣ ଟିକେ କଥାବାର୍ତ୍ତା ତର୍କ ହେଇଗଲା। ସେ ଅଟୋବାଲା ସାଙ୍ଗେ ସାଙ୍ଗେ ସେଇ ଶୋଧିବା ଆରମ୍ଭ କଲା ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ ବି କରିଥିଲି। କିଛି କିଛି ଜଣ କହିଲେ କି ଏଇଟା ଗୋଟେ ଇମୋସନ୍। ଦେଖନ୍ତୁ, ଛୋଟ ଛୋଟ ସ୍ଲାଙ୍ଗସ୍ ୟୁଜ୍ କଲା ବେଳକୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ ଆମେ କେତେ କ'ଣ କହିଦେଉଛେ, କିନ୍ତୁ ଆମେ ନିଜେ ଯେତେବେଳେ ରାସ୍ତା କଡ଼ରେ ବୁଲିକି ମାନେ ଇମୋସନ୍ ଭାବିକି କହିଦେଉଛେ ଭାଷା ସ୍ଲାଙ୍ଗସ୍, ପ୍ଲିଜ୍ ଦୟାକରିକି ସେ ସବୁତକ ବନ୍ଦ କରନ୍ତୁ, କାରଣ ମହିଳା ଦିବସ, ମଦର୍ସ ଡେ ସେଲିବ୍ରେଟ୍ କରି କିଛି ଲାଭ ନାହିଁ। ଯେମିତି ଆମେ କହୁଛୁ ପୁରା ବିଶ୍ୱଟା ହେଉଛି ଆମ ମା, ସେମିତି ମା ମାନଙ୍କୁ ନେଇକି ପ୍ଲିଜ୍ ଦୟା କରିକି ଏ ସ୍ଲାଙ୍ଗସ୍ ଗୁଡ଼ିକ ବନ୍ଦ କରିଦିଅନ୍ତୁ।
ଆମେ କେବେ ଆମ ମା ଭଉଣୀକି ସେଇ ୱାର୍ଡ ୟୁଜ୍
କେବେ ୟୁଜ୍ କରୁନା, କିନ୍ତୁ ଅନ୍ୟମାନଙ୍କ ମାକୁ ଆଚ୍ଛା ମାନେ ଏମିତି ହେଇଯାଏ କି ଭଉଣୀକୁ ନେଇକି କହିଦଉ, କିନ୍ତୁ ଆମେ ଭୁଲି ଯାଉ କି ତା ଭଉଣୀ ମୋର ବି ତ ଭଉଣୀ ଗୋଟେ ହେଇଥିବ, ତା ମା ମୋର ବି ମା। ସୋ I think ଏଇ ଟ୍ରେଣ୍ଡଟା ଟିକେ ଯଦି ଆମେ ବନ୍ଦ କରିବା, ସ୍ଲାଙ୍ଗସ୍ ୟୁଜ୍ ବନ୍ଦ କରିବା, ଖାସ କରିକି ରିଲେଟିଭ୍ସ ମାନଙ୍କୁ ନେଇକି ଯେଉଁଟା ଆଗରୁ ହେଉନଥିଲା, ଏଇ ଜୋକ୍ସ ଗୁଡ଼ିକୁ ବନ୍ଦ କରିବା, then it will be better.